Hello guys, welcome back to our channel. ଚାଲ, ଆଜି ବହୁତ ହି ସ୍ୱାଦିଷ୍ଟ ଗୋଟେ ପକୋଡ଼ିର ରେସିପି ତୁମ ସାଙ୍ଗେ ସେୟାର କରୁଛି। ଏଥିପାଇଁକି ମୁଁ ନେଇ ନେଇଛି, ଦେଖନ୍ତୁ, ମୁଁ ମସୁର ଡାଲି 1 କପ୍ ଆଉ ଅଧା କପ୍ ଏଠି ଚୋପା ଲଗା ମୁଗ ଡାଲିକୁ ନେଇ ନେଇଛି। ଏକୁ ଭଲ ଭାବରେ 5-6 ଥର ଧୋଇଲା ପରେ ଏକୁ ମୁଁ 2ରୁ 3 ଘଣ୍ଟା ପାଇଁକି ଭିଜେଇ ନେବି। ଚାଲ, ସେତେ ଡେରି ଆମମାନେ ଅଲଗା ପ୍ରିପାରେସନ୍ କରିନେବା। ଏଠି ମୁଁ ଦେଖନ୍ତୁ ଗୋଟେ ବନ୍ଧାକୋବିକୁ ନେଇ ନେଇଛି। ପୁରା ଏକଦମ ଫ୍ରେଶ୍ ବନ୍ଧାକୋବି ନେବ। ଏଇନେ ତ ଥଣ୍ଡା ଦିନରେ ପୁରା ମିଠା ଲାଗେ ବନ୍ଧାକୋବି ଗୁଡ଼ାକ। ତାପରେ ଖରା ପଡ଼ିବାକୁ ଲାଗିଗଲେ ପିତା ହେବାକୁ ଲାଗିଯାଏ। ତ ଆଜି ଆମେ ବନ୍ଧାକୋବିର ପକୋଡ଼ି ବନେଇବା, ସିଏ ବି ଅନୋଖା ତରିକାରେ। ତ ଏଠି ମୁଁ ବନ୍ଧାକୋବିକୁ ସବୁ କୁଚେଇ କୁଚେଇକିରି କାଟି ନେଉଛି। ଯେହେତୁ ମୁଁ ପକୋଡ଼ି ବନଉଛି, ତ ଏକଦମ ଛୋଟ ଛୋଟ ବାରିକ କାଟି ନେଉଛି। ଭଲ ଭାବରେ କାଟି ନେଲା ପରେ ଦେଖନ୍ତୁ, ଏଠି ମୁଁ ଭିଜି ସାରିଲା ପରେ ମୁଁ ଏଠି ଗ୍ରାଇଣ୍ଡର ଜାର୍କୁ ନେଇ ନେଇଛି ଆଉ ତା ଦେହରେ ସବୁକୁ ଡାଲିକୁ ନେଲା ପରେ ରସୁଣ ଆଉ ଅଦାକୁ ନେଇ ନେଇଛି। 7-8 ପାଖୁଡ଼ା ରସୁଣ ଆଉ ଅଧା ଇଞ୍ଚ ଅଦାକୁ ନେଇ ନେଇଛି ଆଉ କିଛି କଞ୍ଚା ଲଙ୍କାକୁ ନେଇ ନେବା। ଏଇଥିରେ ହିଁ ମୁଁ ସବୁତିକ ସବୁ ଜିନିଷକୁ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଉଛି। ତୁମେ ଚାହଁ ତ ଖାଲି ଡାଲିକୁ ଗ୍ରାଇଣ୍ଡିଙ୍ଗ କଲା ପରେ ହିଁ ଏସବୁକୁ ଦେଇପାର। ଅଦା ରସୁଣର ପେଷ୍ଟ, କଞ୍ଚା ଲଙ୍କାକୁ ମାନେ ଛୋଟ ଛୋଟ କାଟିକି ଦେଇପାର। ତ ମୁଁ ଏଠି ବନ୍ଧାକୋବିକୁ ଗୋଟେ ପାତ୍ରକୁ ନେଇ ନେଇଛି। ତା ଦେହରେ ଲୁଣ ଗୋଳେଇକିରି ତାକୁ ଭଲ ଭାବରେ ପ୍ରଥମେ ଚକଟି ଦେବା। ଚକଟି ଦେଲେ କ'ଣ ହେବ ନା ଗାଇସ୍, ବନ୍ଧାକୋବି ସବୁ ନେସେମି ଯିବ, ତ ପକୋଡ଼ି ବନେଇବାକୁ ଆମକୁ ସୁବିଧା ହେବ। ତ ଏଠି ଦେଖନ୍ତୁ, ବନ୍ଧାକୋବି ଭଲ ଭାବରେ ନେସେମି ଯାଇଛି। ଆଉ ଏଠି ବାଟି ରଖିଥିବା ଡାଲି ସବୁକୁ ଆମେ ଏଥିରେ ପକାଇଦେବା। ବହୁତ ହେଲ୍ଦି ଅପସନ୍ ଅଛି, ଛୁଆମାନଙ୍କୁ ନିହାତି ବନେଇକିରି ଖୁଆନ୍ତୁ, କାରଣ ଡାଲି ବି ତୁମର ପେଟକୁ ଗଲା। ତ ଏଠି ମୁଁ ଗୋଟେ ବଡ଼ ପିଆଜକୁ କୁଚେଇକି କାଟିଥିଲି, ତାକୁ ପକାଇଦେଲି। ଯେଉଁ ଛୁଆମାନେ ଡାଲି ଫାଲି ଖାଆନ୍ତିନି, ତ ଏଇ ୱେରେ ତୁମେ ତାଙ୍କମାନଙ୍କୁ ଦେଇପାର। ବହୁତ ହି ଟେଷ୍ଟି ଆଉ ପୁରା ଲାଜବାବ ଯାହା କୁହନ୍ତି, ଆଉ ପିଲାମାନେ ସବୁତକ ଖାଇକି ସାରି ବି ଦେବେ। ତ ଏଠି ମୁଁ ହଳଦୀକୁ ଦେଇଦେଉଛି 1 ଟି ସ୍ପୁନ୍। ଏଥିରେ ବେଶୀ କିଛି ମସଲାକୁ ମୁଁ ବିଲକୁଲ ବି ୟୁଜ୍ କରିବିନି, ପୁରା ହେଲ୍ଦି ଅପସନ୍ରେ ବନେଇବି। ଏଠି ମୁଁ ଚିଲି ଫ୍ଲେକ୍ସକୁ ଦେଇଦେଲି ଆଉ 2 ଟେବଲ୍ ଚାମଚ ମୁଁ ଏଠି ବେସନକୁ ଦେଇଦେଉଛି। ତାହେଲେ ଟେଷ୍ଟ ଆମର ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଭଲ ଭାବରେ ଗୋଳେଇ ସାରିଛି। ଗୋଳେଇ ସାରିକିରି ଆମେ ଏଠି ପକୋଡ଼ିକୁ ଛାଣି ନେବା। ଏଠି କଢ଼େଇ ବସେଇ ସାରିଛି। ଦେଖନ୍ତୁ, ମୁଁ କେଉଁ ଭଳିଆ ଭାବରେ ପକୋଡ଼ି ଛାଣୁଛି। ତେମେ ଯଦି ୟାଠୁ ବି ହେଲ୍ଦି ଅପସନ୍ ଚାହଁ, ତ ୟାର ତେମେ ଚକୁଳି ଭଳିଆ ବନେଇକିରି ଛୋଟ ଛୋଟ ପିଠଉ କରିକିରି ବି ପିଲାମାନଙ୍କୁ ଦେଇପାର। ଟିକେ ନାକୁ ଘୋଳକୁ ଟିକେ ଆଉ ଟିକେ ନାକୁ ପତଳା କରିଦେବ ଆଉ ପେନ୍ ବସେଇକିରି ବା ଦୋସା ପେନ୍ ବସେଇକିରି ଅଳ୍ପ ଟିକେ ନାକୁ ତେଲ ଗ୍ରୀସିଂ କରିକିରି ପିଠଉ ପିଠଉ ଭଳିଆ କରିକିରି ପିଲାମାନଙ୍କୁ ମଧ୍ୟ ଦେଇପାର। ମୋ ପିଲାମାନେ ମାନେ ପିଠଉଠୁ ବେଶୀ ପକୋଡ଼ି ଖାଇବାକୁ ପସନ୍ଦ କରନ୍ତି ବୋଲିକିରି ମୁଁ ଏଠି ପକୋଡ଼ି ଛାଣୁଛି ତାଙ୍କ ପାଇଁକି। ତେମେ ଚାହଁ ତ ପିଠଉ ବା ଚକୁଳି କିଛି ବି ବନେଇ ପାର ଏହି ଘୋଳରେ ହିଁ, ବହୁତ ହି ଟେଷ୍ଟି ଲାଗେ। ଦେଖିଥିବ, ମୁଁ କୌଣସି ବି ମସଲାର ବେଶୀ ମସଲା ୟୁଜ୍ କରିନି ବିଲକୁଲ ବି। ତ ଏକୁ ଓଲଟ ପାଲଟ କରିକି କ୍ରିସ୍ପି କରିକି ଛାଣି ନେବ। ଏଠି ଦେଖନ୍ତୁ, ମୁଁ ଏଇ ଯେଉଁ ଘୋଳରେ ବି ବହୁତ କିଛି ତେମେ ଆହୁରି ବି ବନେଇ ପାର। ତ ତେମେ ରୁଟି ଯଦି ବଞ୍ଚିଥାଏ, ସେଇ ରୁଟି ଉପରେ ବି ଏଇ ଘୋଳକୁ ଲଗେଇକି ଏପଟ ସେପଟ କରିକିରି ପିଜ୍ଜା ଭଳିଆ ବନେଇକିରି ବି ଛୁଆମାନଙ୍କୁ ଦେଇପାର। ସେଇଟା ବି ବହୁତ ଭଲ ଲାଗେ ଖାଇବାକୁ। ପିଲାମାନେ ପରଟା ଭାବିକିରି ଖାଇ ବି ନେବେ। ତ ବହୁତ we ଅଛି, ଏଇ ଜିନିଷଟାକୁ ତୁମେ ବନେଇକିରି ପିଲାମାନଙ୍କୁ ବିଭିନ୍ନ ରକମରେ ଦେଇପାର। ତ ଏଠି ଦେଖନ୍ତୁ, ଭଲ ଭାବେ କ୍ରିସ୍ପି କରିକିରି ମୁଁ ଛାଣି ସାରିଲି। ତ ପ୍ଲେଟ୍କୁ ଏଥରକ ମୁଁ କାଢ଼ିକିରି ତୁମକୁ ଦେଖେଇ ଦେଉଛି। ବହୁତ କ୍ରିସ୍ପି ହେଇଥିଲା, ଖାଇବାକୁ ବହୁତ ଟେଷ୍ଟି ହେଇଥିଲା। ପିଲାମାନେ ତ ସାଙ୍ଗେ ସାଙ୍ଗେ ଖାଇକିରି ପୁରା ଉଡ଼େଇ ନେଲେ। ତେମେ ଏଇ ଘୋଳରେ ତେମେ ମାନେ ବ୍ରେଡ଼ରେ ବି ଲଗେଇକିରି ତାର ସ୍ୟାଣ୍ଡୱିଚ୍ ବନେଇ ପାର। ଏଇ ମସଲାକୁ ହିଁ, ମାନେ ଯେଉଁ ଘୋଳଟା ବନେଇଛି ବନ୍ଧାକୋବିର, ତେମେ ବ୍ରେଡ଼ର ସ୍ଲାଇସ୍ ଉପରେ ଲଗେଇଦେବ ଆଉ ତାୱାରେ ପକାଇଦେବ ଟିକେ ତେଲ ଗ୍ରୀସିଂ କରିକି, ତା ଉପରେ ଆଉ ଥରେ ଫେର ଏପଟ ବି ଲଗେଇଦେବ। ଦୁଇ ପଟ ହିଁ ଏଇ ମାନେ ବନ୍ଧାକୋବିର ଘୋଳକୁ ଲଗେଇଦେବ, ତ ତୁମର ବନିଯିବ ଏକଦମ ବଢ଼ିଆ ସା ସ୍ୟାଣ୍ଡୱିଚ୍। ପିଲାମାନେ ତାକୁ ବି ଖାଇକିରି ପୁରା ଫିନିଶ୍ କରିଦେବେ। ଏଠି ଦେଖନ୍ତୁ, ମୁଁ ସର୍ଭ କରିନେଇଛି ଗୋଟେ ପ୍ଲେଟ୍ରେ।
ସସ୍ ସାଙ୍ଗରେ, ଯେଉଁଟାକି ମୋ ପିଲାମାନେ ପସନ୍ଦ କରନ୍ତି ସସ୍ ସାଙ୍ଗରେ ଖାଇବାକୁ। ତ ଚଟଣି ଉଟଣି ବନେଇନି। ଯଦି ଭିଡ଼ିଓଟା ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର କରିବ। ଆଉ ଯେତେ ବି ସାଙ୍ଗମାନେ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇକି ନୋଟିଫିକେସନ୍ ଅଲ୍ କରିଦେବ, ତାହେଲେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ତୁମ ପାଖକୁ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଚାଲ ଗାଇସ୍, ଫେର୍ ମିଶିବା next video. Bye, take care, be safe guys. Jay Jagannath.